ଯେ 1940 ମସିହାରେ 40 କୋଟି ଲୋକ ଭାରତ ବର୍ଷରେ ଥିଲେ, ବର୍ତ୍ତମାନ 150 କୋଟି ଲୋକ ହେଲେଣି, ପହଞ୍ଚିଲେଣି।
ପହଞ୍ଚିଲେଣି। ଠିକ।
ତେଣୁ ମହାପୁରୁଷଙ୍କ ସମୟରେ ତ କେତେ କୋଟି ଲୋକ ଥିଲେ ଭାରତ ବର୍ଷରେ?
ବହୁତ କମ ଥିଲେ।
ନା କ'ଣ ବାପା?
କାରଣ ଆଜକୁ 500 ବର୍ଷ ତଳ
ସେ ଯୋଉ କମ ଥିବା ଭିତରେ ଏ ଜାଗା ଗୁଡାକ ସବୁ ଜଙ୍ଗଲମୟ ହେଇକି ଥିବ। ଆମ ବାପା ବଡ଼ ବାପା କହୁଥିଲେ ଯେ ବାଘ ଆସିକି ଆମ ଦୁଆର ମୁହଁରେ ବସୁଥିଲା, ସୁଙ୍ଗେଇ ପୂଜାରେ ବାଘ ଥିଲା।
ଠିକ ଠିକ ବାଟୁଳା ଭୋଗ ଖାଇକି
ତାଙ୍କ ଛୁଆ ବେଳେ ବାଘ ଯଦି ବାହାରିଲା, ସେ କବାଟ ତାଲା ଠୁଙ୍କି ଦେଇ ତାଟି କବାଟ ପଡୁଥିଲା, ଲୋକ ଠେକି ରଖିଥିଲେ, ଘର ଭିତରେ ପରିସ୍ରା କରୁଥିଲେ ଠେକିରେ ସକାଳୁ ବାହାରେ।
ଶୋଇପଡୁଥିଲେ।
ମୋ ବଡ଼ ବାପାଠୁ ମୁଁ ଏକଥା ଶୁଣିଛି।
ଠିକ ଠିକ
ତାଙ୍କ ଛୁଆ ବେଳର କଥା, ଜୀବନର କଥା ଏ କଥା କହୁଥିଲେ। ତେଣୁ ତାଙ୍କ ସମୟରେ ଯେତେବେଳେ ମହାପୁରୁଷ ଥିଲେ 515 ବର୍ଷ ତଳେ, ମହାପୁରୁଷ 1985 ଖ୍ରୀଷ୍ଟାବ୍ଦରେ ସେମାନଙ୍କର ଜନ୍ମ, 85, 84, 82, 83, ଏକମାତ୍ର ବଳରାମ ଦାସ 79। ତେଣୁ ତାଙ୍କର କେତେ ଗୁଡ଼ାଏ ଲେଖା ଜନ୍ମର ଯେଉଁ ମସିହା ଟିକେ ଛାଡ଼ୁଛି, ସମସ୍ତଙ୍କ ସମାନ ଆସୁନି, ଛାଡ଼ୁଛି। ତେବେ ସେ ସମୟରେ ତେଣୁ ସେତେବେଳେ କେତେ କୋଟି ଲୋକ ଥିବେ ବାପା?
ବହୁତ କମ, ବହୁତ
ବହୁତ କମ ଥିଲେ। ତେଣୁ ସେ ସମୟରେ ଆଭେଲେବୁଲ ଯେବେ ହବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ।
ଆଉ ବର୍ତ୍ତମାନର ସମାଜ ସମ୍ପୂର୍ଣ୍ଣ ଓଲଟା।
ବର୍ତ୍ତମାନ ତ ସବୁଠି ନାରୀ ଓଲଟା। ଆଉ କୋଉଠି ନାରୀଟା ଅଛି? ଯୋଉଠିକି ଯାଅ ସେଠି ବି ନାରୀ ଅଛନ୍ତି, ଏଥିରେ କିଛି ଭୁଲ ନାହିଁ। ତେଣୁ ସେମିତିଆ କଥା ବାପା, କ୍ଷମା କରିବେ।
ତେଣୁ ସେଥିପାଇଁ ମାନେ ନାଇଁ, କ୍ଷମା କଥା ନାହିଁ, ଆପଣ ତ ନିଛକ ସତ୍ୟ କଥାଟି ହିଁ କହିଲେ ନା, ପୁରା ଯୋଉଟା ନିରାଟ ସତ୍ୟ କଥା ଆପଣ ସେଇଟା ହିଁ କହିଲେ।
ମୁଁ ଏ କଥା କହିପାରିବି
କାହାକୁ ଖରାପ ଲାଗିପାରେ ସେଟା ଅଲଗା କଥା, କିନ୍ତୁ ଯୋଉଟା ନିହାତି ମାନେ ଯୋଉଟା ଆଜି ସମାଜର ଯୋଉଟା ଆଇନା, ସେଇଟା ହିଁ ଆପଣ ଆଜି ଦେଖେଇଦେଲେ। ଠିକ କଥା। ତେବେ ଯୋଉ ଆପଣ ସେଇ ମାଙ୍କ ପ୍ରସଙ୍ଗ ଥିଲା, ମା ଆପଣଙ୍କୁ ମାନେ ଆଗକୁ ଭବିଷ୍ୟତ କ'ଣ କ'ଣ ସବୁ ଘଟିବ, କିଭଳି ଦୁର୍ଦିନ ଆସୁଛି, ଏ ସମ୍ପର୍କରେ କିଛି ସମ୍ୟକ ସୂଚନା?
ନାଇଁ, କିଛି ସେ ସଂକେତ ଦେଖେଇ ନାହିଁ ବାପା, କହି ନାହିଁ।
କିନ୍ତୁ ଆପଣ କିଛି ଉପଲବ୍ଧ କରିଛନ୍ତି?
କିନ୍ତୁ ମୁଁ ଉପଲବ୍ଧି କରିଛି ବା ତାକୁ ସ୍ମରଣ କଲେ ମତେ ସବୁ ଦୃଶ୍ୟ ହୁଏ।
ଅନୁଭବ କରିଛନ୍ତି। ଜଣା ପଡେ।
ଆଉ ସେଇଟା ବି ଶାସ୍ତ୍ରରେ ଲେଖା ଥାଏ। ଏମିତି ଅନେକ ଜିନିଷ ମୁଁ ପ୍ରାପ୍ତ ହେଇଛି।
ହୁଁ ହୁଁ ଆପଣ ଜାଣିପାରନ୍ତି କି ଏମିତି ଗୋଟେ ଜିନିଷ
ସେ ମୁଁ ଏଇ ଜିନିଷ ପ୍ରାପ୍ତ ହେଲା, କିଛି ଦିନ ପରେ ସେ ଶାସ୍ତ୍ରରେ ଦେଖିବି ଯେ ସେ ଜିନିଷ ଲେଖା ଅଛି, ବଡ଼ ଗୁପ୍ତ ଜିନିଷ।
ଆଚ୍ଛା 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 ଆଚ୍ଛା
ଆରେ, ଏଇ ଜିନିଷ ତ କ'ଣ ଏମିତି, ଏଇଟା ମୁଁ ଜାଣିଥିଲି ଏଇଆ, ଆରେ ଲେଖା କ'ଣ ଅଛି, ଏମିତି ବି ପାଇଛି।
ଆଚ୍ଛା ଆଚ୍ଛା ମାନେ ସେଟା ପ୍ରଥମେ ଆପଣ ଆଭାସ ପାଆନ୍ତି, ତାପରେ ଶାସ୍ତ୍ରରେ ପ୍ରମାଣ ଆପଣ ପାଆନ୍ତି ନା ମାଳିକାର ପ୍ରମାଣ ଆପଣ ପାଆନ୍ତି।
ପାଇବା। ବି ପାଏ।
ଆଉ ସେ ସବୁ ଆପଣ ନିଜ ପାଖରେ ହିଁ ରଖନ୍ତି, କାହାକୁ ଡିସକ୍ଲୋଜ କରନ୍ତି ନାହିଁ?
ନା, ସେଗୁଡ଼ାକ କହେ ନାହିଁ।
କୁହନ୍ତୁନି?
ନା।
କାହିଁ କୁହନ୍ତୁନି?
ବାପା, କାହିଁକି?
ଆପଣ ଶିଷ୍ୟମାନଙ୍କୁ ବି କୁହନ୍ତି?
ତେବେ ଶିଷ୍ୟମାନେ ସବୁ କିଛି ଜାଣନ୍ତି ନାହିଁ।
ଆଚ୍ଛା, ବହୁତ କମ କଥା ଜାଣନ୍ତି। ଆଚ୍ଛା ଆଚ୍ଛା, ବହୁତ ବଢିଆ।
ସେଗୁଡ଼ାକ କହିବା କଥା ନୁହଁ କି ଜଣେଇବା କଥା ନୁହଁ।
ଠିକ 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 ନାଇଁ,
ଏଭଳି ଜିନିଷ ରହିଛି ସଂସାର ଭିତରେ, ଏ ସଂସାରଟା ପାଗଳା ହେଇଯିବ। ଏ ସଂସାର ଟୋଟାଲି ପାଗଳ ହେଇଯିବ, ଏଭଳି ଜିନିଷ ରହିଛି ସଂସାର ଭିତରେ।
ଠିକ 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 କଥା।
ଏଭଳି ଜିନିଷ ରହିଛି, ସେ ସଂସାରଟା ପୁରା ପାଗଳ ହେଇଯିବ। କି ବୈଜ୍ଞାନିକ ମାନେ ତାକୁ ଫଲୋ କରିବେ, ଏ ଜିନିଷ କ'ଣ, ତା ପଛରେ ସେ ଗୋଡ଼େଇବେ। ବୈଜ୍ଞାନିକ ମାନେ ପାଗଳ ହେଇକି ଗୋଡ଼େଇବେ ସେ ପଛରେ। ଏଭଳି ସଂସାରରେ ରହିଛି, ସନାତନ ଧର୍ମରେ ଏଭଳି ବିଦ୍ୟା ରହିଛି ଗୁପ୍ତ।
ନା, ଏଇଟା ଯୋଉଟା କହିଲେ ଠିକ କଥା।
ଏ ବୈଜ୍ଞାନିକ ମାନେ ପାଗଳ ହେଇକି ତା ପଛରେ ଗୋଡ଼େଇବେ, ଏ ଜିନିଷ କ'ଣ।
କାରଣ ସନାତନ ଧର୍ମ ହେଉଛି ଖାଲି ଗୋଟେ ଧର୍ମ ନୁହେଁ, ଏଇଟା ହେଉଛି ଜୀବନ ବଞ୍ଚିବାର ଗୋଟେ ପଦ୍ଧତି। ଯିଏ ଆ ଭିତରେ ପଶିଛି ସିଏ ପଶି ପଶି ଚାଲିଛି।
ଯେମିତି ଠାକୁର ଅନୁକୂଳ ଚନ୍ଦ୍ର, ସେ ଜଣେ ମହାପୁରୁଷ। ଏମାନେ ସବୁ ତ ମହାପୁରୁଷ, ମହାମାନବ ହେଇକି ଜନ୍ମ ହେଇଥିଲେ। ସିଏ କହିଥିଲେ ଯେ ମୁଁ 500 ବ୍ରହ୍ମରୁ ଯେତେବେଳେ ଆସିଲି, ଯେଉଁ ସାଧୁ ମୁଖ୍ୟ ହେଇଯାଆନ୍ତି, ମୁଖ୍ୟ କିଏ? ନିର୍ବାଣ ପ୍ରାପ୍ତ ହୁଏ। ନିର୍ବାଣ କେମିତି ପ୍ରାପ୍ତ ହେବ ନା ତାଳୁକା ଫାଟିକି ପ୍ରାଣ ଯିବ, ସେଇ ହିଁ ନିର୍ବାଣ ପ୍ରାପ୍ତ ହେବ। ତେଣୁ ଯେତେବେଳେ ସାଧୁମାନେ ମୃତ୍ୟୁ ସମୟ ଆସୁଥିଲା, ସମାଧି ଭିତରେ ବସିକିରି ତା ଉପରେ ଗୋଟେ ହାଣ୍ଡି ଦିଆହେଉଥିଲା। କହିଲା, ଯେତେବେଳେ ହାଣ୍ଡି ଫାଟିକି ବାହାରିବ, ସେତେବେଳେ ମାଟି ପକେଇବ ଏ ସମାଧି ଭିତରୁ। ଯେ ପର୍ଯ୍ୟନ୍ତ ହାଣ୍ଡି ଫାଟି ନାହିଁ, ସେ ପର୍ଯ୍ୟନ୍ତ ମାଟି ପକେଇବ ନାହିଁ।
ନାହିଁ।
ଏଇ ହେଲା ନିର୍ବାଣ। ତାଙ୍କର ତାଳୁ ଫାଟିକି ପ୍ରାଣ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ସେମାନେ ଆଉ ଜନ୍ମ ହୁଅନ୍ତିନି, ବ୍ରହ୍ମରେ ଲୀନ ହେଇଯାଏ। ଯେତେବେଳେ ସଂସାରକୁ ସେଇଭଳି ବିପଦ ପଡ଼ିଲା, ପ୍ରଭୁଙ୍କ ନିର୍ଦ୍ଦେଶରେ ଜନ୍ମ ହୁଅନ୍ତି। ମନେ କରାଯାଉ 1700 ମସିହାରେ, 1700ରେ, ଏଇଟା ଆମର ଚାଲିଛି 2000, 1700ରେ, ପ୍ରାୟ 1700ରେ ଭୀମ ଭୋଇଙ୍କ ଜନ୍ମ।
300।
ମହିମା ଗୋସାଇଁ ଆସିଥିଲେ। ମହିମା ଗୋସାଇଁ ବି ସେଇଭଳି ଜଣେ ଭଗବାନଙ୍କର ଅଂଶ ବିଶେଷ, ଅଂଶ ଅବତାର, ସେ ବି ଆସିଥିଲେ।
ଅଂଶାବତାର, ଅଂଶାବତାର।
ସେମିତି ସେଇ ଅଂଶ, କାହିଁକିନା ସେଭଳି ପୃଥିବୀକି ପଡ଼ିଲେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏମାନେ ସବୁ ଜନ୍ମଗ୍ରହଣ କରନ୍ତି ତାଙ୍କ ଭଗବାନଙ୍କ ନିର୍ଦ୍ଦେଶରେ ସେ ଆସନ୍ତି।
ଠିକ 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 ଠିକ। ହୁଁ, ହୁଁ,
ଯେତେବେଳେ ଆସିଥିଲେ କିଏ, ଠାକୁର ଅନୁକୂଳ ଚନ୍ଦ୍ର, ସେ କହିଥିଲେ ସୂର୍ଯ୍ୟ ଭିତରଟା ଥଣ୍ଡା ବା ସୂର୍ଯ୍ୟଙ୍କ ଦେହରୁ ଗୋଟେ ଓଙ୍କାର ଧ୍ୱନି ଶୁଭୁଛି। ବର୍ତ୍ତମାନ ବିଜ୍ଞାନ ସେ କଥାକୁ ବିଶ୍ୱାସ କରିନଥିଲା, ହସିଦେଲା, ସନ୍ତ ପାଗଳ ସନ୍ତ, ଭାରତର ଜଣେ ପାଗଳ ସନ୍ତ। ବର୍ତ୍ତମାନ ବିଜ୍ଞାନ ଅନୁଭବ କଲାଣି ଯେ ସୂର୍ଯ୍ୟଙ୍କ ପିଣ୍ଡ ଭିତରୁ ଓଙ୍କାର ଧ୍ୱନି ଶୁଭୁଛି, ସିଏ ବି ମଧ୍ୟ ତା ଭିତରେ ଥଣ୍ଡା ରହିଛି। ସୂର୍ଯ୍ୟ ଗୋଟେ ପାହାଡ଼, ଯିଏ ଯେମିତି ଭୂମି ସିଏ ବି ସେମିତି ଭୂମି। ତାର କୋଉଠୁ ରଶ୍ମିକି ଆସୁଛି ଇଏ ତାର ବି ଭେଦ ପାଇନା, ସବୁ ଜାଗାରୁ କଣ ରଶ୍ମିକି ଆସୁଛି। ଫେର ସୂର୍ଯ୍ୟପୁରକୁ ଯାଉଥିଲେ ତ ଦେବତାମାନେ ଆଉ ନର ଲୋକ ଋଷିମୁନି ମାନେ ଯାଉଥିଲେ, କେମିତି ଯାଉଥିଲେ?
ହୁଁ, ହୁଁ, ହୁଁ।
ଆମେ ଜାଣିଛୁ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି କିଏ ନା ଯୁଧିଷ୍ଠିର। ସ୍ୱଦେହରେ କେମିତି ସ୍ୱର୍ଗକୁ ଗଲେ? ସୂକ୍ଷ୍ମ ଶରୀରରେ ଯାଇଥାନ୍ତେ, କିନ୍ତୁ ସ୍ୱଦେହରେ ଗଲେ। ଲେଖା ଅଛି ଶାସ୍ତ୍ରରେ ସ୍ୱଦେହରେ ଗଲେ, ସୂକ୍ଷ୍ମ ଶରୀର ଲେଖା ନାହିଁ। ସମସ୍ତେ ସୂକ୍ଷ୍ମ ଶରୀରରେ ଯାଆନ୍ତି। ଇଏ ଶରୀରଟାକୁ ଏଇଠି ପକେଇ ଦେଇକିରି ଶରୀରରୁ ବାହାରି ସୂକ୍ଷ୍ମ ଶରୀର ଧରି ବୁଲାବୁଲି କରି ସେ ଯାହା ଦେଖି ଫେର ଆସି ଏ ଶରୀର ଭିତରେ ପ୍ରବେଶ କରନ୍ତି।
ଏ ପୁଣି
ଆକୁ ପରକାୟା ସାଧନ କୁହାଯାଏ।
ସାଧନ କୁହନ୍ତି।
ଇଏ କୁଣ୍ଡଳିନୀ ଯୋଗରେ ସମ୍ଭବପର।
ହୁଁ, ହୁଁ,
ଯେତେବେଳେ କଣ୍ଠଚକ୍ର ପୋଡ଼ିବ, କୁଣ୍ଡଳିନୀ ନାଗ ସେଇ ଚକ୍ର ପାଖରେ ଯେତେବେଳେ ପୋଡ଼ିବ, ସେ ଶକ୍ତିଟାକୁ ବ୍ରହ୍ମ ତମକୁ ଦେବେ
ହୁଁ।
ପରକାୟା କରିବା ପାଇଁ। ଏ ଶରୀର ଏଇଠି ଥିବ, ତମେ ବାହାରିକି ପଦାକୁ ପଳେଇବ।
ଆପଣ କେବେ ଏଇଟା ପ୍ରାକ୍ଟିସ କରିଛନ୍ତି?
ସେ ସେଇ ଯୋଗ ପ୍ରାକ୍ଟିସ କରୁଥିଲି ବାପା।
ଆଚ୍ଛା, ସେଇଠି ଫସିଲେ, ମା ଫସେଇ ଦେଲେ।
ହଁ, ଏ ମାୟରେ ପଠେଇଲେ ଆଉ ହଉ।
ଆଚ୍ଛା ଆଚ୍ଛା। ଏଇଟା ତ ମାନେ ବହୁତ ମାନେ ପ୍ରଥମ ଥର ପାଇଁ ବୋଧେ ରହସ୍ୟ ଆପଣ ଉନ୍ମୋଚନ କଲେ।
ତେଣୁ ସେଇ ପରକାୟା ଶରୀର, ଏ ଶରୀର ଭିତରୁ ବାହାରିକି ଆତ୍ମା ଯାଏ ସୂକ୍ଷ୍ମ ଶରୀର ଧରିକି। କୁଣ୍ଡଳିନୀ ଗୋଟେ ଏଭଳି ଯୋଗ, ଯୋଉ ଯୋଗରେ କି ମଣିଷ ନ ମଲେ କୁଣ୍ଡଳିନୀ ଜାଗ୍ରତ ହବନି। ତମେ ମରିବାକୁ ପଡ଼ିବ।
ତାପରେ କୁଣ୍ଡଳିନୀ।
ମୃତ୍ୟୁ ହଉଛି ଇଏ ସ୍ଥୂଳ ଶରୀରରେ ଆତ୍ମା ଥିଲେ ମୃତ୍ୟୁ ହୁଏ ନା। ସ୍ଥୂଳ ଶରୀରକୁ ଯେତେ ଆତ୍ମାଟା ଛାଡ଼ିଯାଏ, ଚାଲିଯାଏ ଶରୀରକୁ ଛାଡ଼ିକି, ସେତେବେଳେ ମୃତ୍ୟୁ ହୁଏ। ଯାହାକୁ କହନ୍ତି 13 12 ଆଙ୍ଗୁଳିରେ ବଞ୍ଚିଥିଲା, 13 ଆଙ୍ଗୁଳ ଯେମିତି ହେଲା ଚାଲିଗଲା। ଇଏ ସେଇଆ 13 ଆଙ୍ଗୁଳ ହେଇଗଲେ ମରିବୁ, ଆଉ 13 ଆଙ୍ଗୁଳ ହେଲେ ତୁ ନିଜେ କଣ୍ଟ୍ରୋଲରେ 13 ଆଙ୍ଗୁଳକୁ ଗଲେ କୁଣ୍ଡଳିନୀକି ଜାଗ୍ରତ କରିବୁ।
ବାବା, ବଡ଼ ରହସ୍ୟ।
ମା ଗର୍ଭରେ ଗୋଟିଏ ଦ୍ୱାର ଖୋଲା ଥିଲା, ଯେ କି ଦଶମ ଦ୍ୱାର, ତାଳୁକା ଦ୍ୱାର। କିନ୍ତୁ ଏ 9ଟା ଦ୍ୱାର ବନ୍ଦ ଥିଲା। ନାସା, ଚକ୍ଷୁ, କର୍ଣ୍ଣ, ପାଟି, ଗୁହ୍ୟ, ଲିଙ୍ଗ, ଏ 9ଟା ଦ୍ୱାର ଜନ୍ମ ହେଲା ପରେ ଚାଲିଲା, କିନ୍ତୁ ସେ ଦ୍ୱାର ତାଳୁକା ଦ୍ୱାର ବନ୍ଦ ହେଲା। ଇଏ ବନ୍ଦ ହେଇଯିବ ଏ 9ଟା ଦ୍ୱାର, ସେ ତାଳୁକା ଦ୍ୱାର ଖୋଲିବ, ତେବେ କୁଣ୍ଡଳିନୀ ଜାଗ୍ରତ ହବ।
ଜାଗ୍ରତ ହବ।
କୁଣ୍ଡଳିନୀକି ଜାଗ୍ରତ କରିବାକୁ ଗଲେ 9ଟା ଦ୍ୱାରକୁ ବନ୍ଦ କରାଯିବ, ସେ ତାଳୁକା ଦ୍ୱାର ଖୋଲିକି ଯିବାକୁ ପଡ଼ିବ, ତାହେଲେ କୁଣ୍ଡଳିନୀ ଜାଗ୍ରତ। ନ ମଲେ ହବନି ବାପା, ମରିବାକୁ ପଡ଼ିବ।
ହୁଁ, ଠିକ ଠିକ ଠିକ।
ସେ ସୂକ୍ଷ୍ମ ଶରୀରକୁ ଆତ୍ମା ଚାଲିଯିବ ସ୍ଥୂଳ ଶରୀରରୁ।
ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରକୁ ଆତ୍ମା ଗଲା, ଶରୀର ମୃତ, ଆଉ କ'ଣ ଅଛି? ଢୋଲ ବଜେଇଲେ କେତେ, ହାଣିଦେଲେ କେତେ, ସେ ଜାଣିପାରିବନି ଆଉ।
ବାବା, କାଠଯୋଡ଼ି ନଦୀ କୂଳ, ସେ ସମୟରେ ମାନେ ମହାବାତ୍ୟା ପୂର୍ବରେ ଘଟଣା ତ, ପୁରା ଜଙ୍ଗଲ ଥିଲା ସେ ସମୟ, ମଶାଣି ଭିତରେ ଆପଣ ସାଧନା କରୁଥିଲେ।
ହଁ ବାପା, ସିଏ ତ ବଣ ଥିଲା। ମରଣକୁ ଯଦି ଡରିବ ତାହେଲେ ସାଧନ କରିପାରିବନି।
ଡର ଲାଗେ ନା ଆପଣଙ୍କୁ?
ଆଗ ମୃତ୍ୟୁ ବୋଲି ଲେଖିବ ସାଧନରେ, ଆଗ ଲେଖିବ ମୁଁ ମରିବି ନହେଲେ ମାରିବି।
ତ ପରିବାର ଲୋକ ଏଟାକୁ ବିରୋଧ କରୁନଥିଲେ?
ନା।
କରୁନଥିଲେ?
ମୋ ପରିବାର, ମୋ ସ୍ତ୍ରୀ, ମୋ ମା କେବେ ବିରୋଧ କରିବେ? ତମେ କରି କରିକା ସେଥିରେ ମରିଗଲେ ଆମର ଦୁଃଖ ନାହିଁ।
କରନ୍ତି ନାହିଁ। ହଁ।
ଏକଥା ମତେ କହନ୍ତି। ମୋ ସ୍ତ୍ରୀ କହେ ଆଉ ମୋ ମା ବି କହେ, ଆଉ କେବେ ସେ ମାରିବନି ତମକୁ, ତମେ ବି ମରିଗଲେ ସେଥିରେ ମୁକ୍ତି ହେଇଯିବ, ଡରିବ କାହିଁକି?
ଆରେ ବାପରେ!
ଏକଥା ମୋ ସ୍ତ୍ରୀ କହେ, ମୋ ମା ବି କହେ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
କର୍ମ କରିବାକୁ।
ହୁଁ, ହୁଁ, ହୁଁ। କଠୋର ସାଧନା ଯାହା କହନ୍ତି।
ହଁ, ମୋ ସ୍ତ୍ରୀ କହେ ତମେ ଡର ନା, ତମେ କରି ଚାଲ, କିଛି ହବନି ତମର।
କରିଚାଲ,
ଆଉ ମରିଗଲେ ମରିଯିବ, ସେ କର୍ମ କରିବ, ଏଇ କଥା ଭାବୁନ କାହିଁକି?
ନିଶ୍ଚିନ୍ତ ମା,
ମୋ ସ୍ତ୍ରୀ ଏ କଥା କହେ।
ସେ ତ ଜାଣିଛନ୍ତି ମା ତ ଆପଣଙ୍କ ପାଖେ ପାଖେ ଅଛନ୍ତି। ବାବା, ଖୁବ ସୁନ୍ଦର। ତ ବାବା, ବହୁତ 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 ଧନ୍ୟବାଦ ଆପଣଙ୍କୁ। ପ୍ରତିଥର ଭଳି ଏଥର ମଧ୍ୟ ଆପଣ ଆମର ଭକ୍ତମାନଙ୍କୁ ନିରାଶ କରିନାହାନ୍ତି ଆଉ ଗୋଟିଏ ପରେ ଗୋଟିଏ ଗୂଢ଼ ରହସ୍ୟ ଖୋଲି ଚାଲିଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ସବୁପ୍ରିୟ ପହଲି ବାବାଙ୍କୁ। କେମିତି ଲାଗିଲା ବାବାଙ୍କର ନିଜସ୍ୱ ଅନୁଭୂତି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।